ହେଲାଣି ଜୋରେ, ଆଉ ଥରେ ଖାଇବୁ। ଆଣ୍ଟି 2 କିଲୋ ଖଣ୍ଡେ ଝଡ଼ିଗଲେ।
ମୁଁ ଆଇଲି 15 ବର୍ଷ ପରେ।
ଆଉଥରେ। ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ଏବେ ବାହାରିଲୁ ମାଆଙ୍କ ପାଖକୁ। ଟାଇମ୍ କେତେଟା ହେଇଛି?
ଟାଇମ୍ ହେଇଛି 5ଟା।
5ଟା 11। ସକାଳ 4ଟାରୁ ଉଠି ଗାଧେଇ ପାଧେଇ ରେଡ଼ି। ମନ୍ଦିର ବୁଲି ବାହାରିକି ଆସିଛନ୍ତି। କଣ ଗୋଟେ କଣ ବ୍ୟାଚ୍ ପକେଇକି ଆସିଛନ୍ତି କାଲି। ବୋଉ ହେରିକା ଏଇଠି ବସ୍କୁ ଅପେକ୍ଷା କରିଛନ୍ତି, ବସ୍ କେତେବେଳେ ଆସିବ ଯିବେ। ଆଉ ଏଇଟା ଭୋର 5ଟାର ଦୃଶ୍ୟ। ଦେଖନ୍ତୁ, ଏଇଠି ବସ୍ ଯାଉଛି। ଏଠି ଛିଡ଼ା ହେଇଛନ୍ତି ଆକ୍ଟର ଲିପିକା। ଆଉ ଏଇଠି ହେଲା ମୁଁ, ଆଉ ଆପଣ ମତେ ଦେଖିଥିବେ। ଏଇଠି ଆଣ୍ଟି ଆସୁଛନ୍ତି ଅନେଇକି। ବର୍ତ୍ତମାନ ତାରିଣୀ ପୀଠରେ ଆସିକି ପହଞ୍ଚିଗଲୁ। ଏପଟେ ସମସ୍ତେ ଏଠିକି ଆସିକି ପହଞ୍ଚିଗଲେ। ଏଠି ନଡ଼ିଆ ପାଇଁ ଡାକୁଛନ୍ତି। ଏଠି ମାଉସୀ ସକାଳୁ କିଛି ଖାଇନାହାନ୍ତି। ଆଣ୍ଟି ସକାଳୁ କିଛି ଖାଇନାହାନ୍ତି, ଇଟିଲି ଅଛି, କ'ଣ ଖାଇବେ ନା ନାଇଁ? ଖାଇବେନି? ମନ୍ଦିର ଦର୍ଶନ କରିସାରିଲା ପରେ ଖାଇବେ କହୁଛନ୍ତି। ମୁଁ କିନ୍ତୁ ବସ୍ ଷ୍ଟପ୍ରେ ରହିକି ଇଟିଲି ଖାଇଦେଇ ପଳେଇଛି। ପାପିଷ୍ଟର ଭୋକ ଲାଗିଲେ ଖାଇଦେବା କଥା।
ଆଇବି ଗଭର୍ଣ୍ଣମେଣ୍ଟ ଆଇବି ରୁମକୁ ଯାଉଛୁ, ସେଇଠି ଷ୍ଟେ କରିବୁ, ଫ୍ରେଶ ହବୁ, ଦେନ୍ ମନ୍ଦିରକୁ ଆସିବୁ।
ହଁ। ପୂଜା ସାମଗ୍ରୀ କିଣିଦେଲୁ ମାଆଙ୍କ ପାଇଁ, ଏଠି ଥୁଆ ହେଇଛି। ଏବେ ଠାକୁରଙ୍କ ପାଖକୁ ନେଇକି ଯିବୁ। ନଡ଼ିଆ ଆଣିଛି। ହଁ? ଛୋଟବେଳେ ଆସିଥିଲି, ଦ୍ୱିତୀୟ ନା ତୃତୀୟ ଚତୁର୍ଥରେ ପଢ଼ିଥିଲି, ସେତେବେଳେ ଖ୍ୟାଲ ନଥିଲା। ବହୁତ ବର୍ଷ ପରେ ମାଆଙ୍କ ପାଖକୁ ଆସିଛି, ବହୁତ ଖୁସି। ଆଶା ପୂରଣ ହେଇଗଲା। ମାଉସୀ ହେରିକା କ'ଣ ମାନସିକ ରଖିଥିଲେ। ବୋଉ, କେତେ ବର୍ଷ ପରେ ତାରିଣୀ ମାଆଙ୍କ ପାଖକୁ ଆସିଲ?
କେତେ, 8-9 ବର୍ଷ ହେଇଥିଲା ନା? 9 କେତେ ହେଲାଣି, 10 ବର୍ଷ ପରେ ଆଉ।
10 ବର୍ଷ ପରେ। ମାଉସୀ ବି, ମାଉସୀ କେତେ ବର୍ଷ ପରେ ଆସିଛ?
ମୁଁ ଆଇଲି 15 ବର୍ଷ ପରେ।
15 ବର୍ଷ ପରେ। ଇଏ ତ ଡେଲି ଆସୁଛନ୍ତି ବୁଲିବାକୁ।
ଦେଖୁଥିଲୁ ଆଉ।
ସେ ଡେଲି ଆସୁଛନ୍ତି ବୁଲିବାକୁ। ଆମେ ଏବେ ବହୁତ 10 ବର୍ଷ ପରେ ଆସିଛୁ। ଆଉ ଛୋଟବେଳେ ଆସିଥିଲୁ, ଦେଖିନଥିଲୁ, ମନେ ନଥିଲା। ଏବେ ଆସିକି ପହଞ୍ଚିଛୁ ଠାକୁର ଦର୍ଶନ। ବର୍ତ୍ତମାନ ଠାକୁର ଦର୍ଶନ କରିସାରିଲୁ। ଏବେ ଚାଲିଲୁ ଆମେ, ଭୋକ ଲାଗିଲାଣି ଜୋରେ, ଆଉ ଥରେ ଖାଇବୁ। ଏମାନେ ଖାଇନାହାନ୍ତି, ମୁଁ ଖାଇଛି, ଆଉ ଥରେ ଖାଇବି। ଏଇଠି ବୋଉ ଘରେ ଛିଡ଼ା ହେଲେଣି, ସିନ୍ଦୁର ଲଗେଇଛି ଏଇଠି। ଏବେ ଆମେ ଯାଉଛୁ ମାଆଙ୍କ ପାଖରୁ ଦୂରେଇକି ଘରକୁ। ଖାଇବା ନ ପାଇକି ଏଠିକି ଆସିଛନ୍ତି। କୁଆଡ଼େ ଆସିଛନ୍ତି ସିପ୍ରା ଦିଦି? କୁଆଡ଼େ ଆସିଛନ୍ତି?
ବୁଲିବାକୁ ଘଟଗାଁ।
ନାଇଁ, ଏବେ ଏଇଠି କୁଆଡ଼େ ଆସିଛନ୍ତି?
ଆଇବି ଆସିଛୁ।
ଓ, କ'ଣ?
ଘର ସଂସାର କରି ଏଇଠି ବସିବୁ।
ଓହୋ, ଘର ସଂସାର କରି ବସିବେ। ବଢ଼ିଆ ଲାଗୁଛି ଜାଗାଟା ତ। ଏଇଠି ଗୋଟେ ଭିଡ଼ିଓଟେ କରିଦେ କି? ଏଇପଟେ ଗୋଟେ ରିଲ୍ସ ବାଡ଼େଦା। ଦିଦି, କ'ଣ କହୁଛୁ? ରିଲ୍ସ କରିବୁ ଟି?
ଭୋକ ଜୋର ଲାଗିଲାଣି, ଚାଲେ।
ମୁଁ କହୁଛି ରିଲ୍ସ ଗୋଟେ ବାଡ଼େଦା ଏଇପଟେ।
ଖରାପ ହେଇଗଲାଣି ଭୋକରେ।
ଏଇଟା ବର୍ଷେ ପାଇଁ ମୁଁ ବୁକ୍ କରିଛି, ଦେଖିବା କଣ ହଉଛି।
ଓହୋ, ବର୍ଷେ ପାଇଁ ବୁକ୍ କରିଛନ୍ତି। ଆଣ୍ଟି ଚାଲି ଚାଲିକା ହାଲିଆ ହେଇଗଲେଣି। ଆଣ୍ଟି 2 କିଲୋ ଖଣ୍ଡେ ଝଡ଼ିଗଲେଣି ଚାଲି ଚାଲିକା।
ଆଣ୍ଟି ଦି।
ଆମେ ଭିତରେ ଆସିକି ବସିଯାଇଛୁ। ଏଠି ଭିତରେ ଏଇଟା କ'ଣ? ଏଇଟା ଖଟ ତ। ରୁମ୍ ଭିତରେ ଖଟ ଉପରେ ବସିଛୁ। ଲିପିଆ ବ୍ରେଡ ଏଠି ଗଦି ଭଳିଆ ବସି ପଡ଼ିଛନ୍ତି। ଆଣ୍ଟି ଏଠି 2 କିଲୋ ଝଡ଼ି ଯାଇଛନ୍ତି ବୋଲି ଆସିକି ବସିଗଲେଣି। ଏଠି ଆମର ପଇସା ଗଣୁଛନ୍ତି, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ଆଉ ପଇସା କେଉଁଠୁ ଆଣିବି। ଏଠି ମାଉସୀ ତାଙ୍କର ମୁଣ୍ଡ କୁଣ୍ଡଉଛନ୍ତି। ଇଏ ଆମ ପଛପଟେ ଗୋଟେ ପିଲେଇଟେ ଛିଡ଼ା ହେଇଛନ୍ତି। ଏଇଠି ଗୋଟେ ଭିଡ଼ିଓଟେ କରିଦା। ଆଉ ଭିଡ଼ିଓ ଗୋଟେ କରିଦା ହଉଛି ଆଇଫୋନ୍ ୟୁଜରର ଯୋଉ ଚାର୍ଜର ଯେମିତି ଥରେ ଥରେ ବସାନ୍ତି, ସେମିତି ଗୋଟେ ଭିଡ଼ିଓଟେ କରିଦା। ଗୋଟେ ଭିଡ଼ିଓ ସାରିଦେଲି। ଭିଡ଼ିଓ ସରିଲା ପରେ ଏଠି ତାପରେ ଏଠି ବୋଉ ଆମର ହସୁଛନ୍ତି। ମାଉସୀ ଏଠି ମାଜା ପିଉଛି ଭୋକରେ, କିଛି ଖାଇଲାନି ଆଉ ଏକାଥରେ ଜଳଖିଆ କଲାନି, ଡାଇରେକ୍ଟ ମିଲ୍ ଖାଇବ। ଆଉ ସେଠି ଆମର ବସିକି ଚେୟାରରେ ବୁଲୁଛନ୍ତି ସିପ୍ରା, ଯିଏକି ଏକ ବଡ଼ ଡ୍ୟାନ୍ସର, ଯିଏକି ବାହାରକୁ ଆସିଲି। ଏଠି କ'ଣ କରୁଛନ୍ତି ଦି ଭଉଣୀ?
ଏଠି ବସିକି ଫଟୋ ଉଠାଉଛନ୍ତି। ମାନେ କଣ, ମାନେ ବୁଲିବାକୁ ଆସ, ମାନେ ଫଟୋ ଯଦି ନ ଉଠେଇବ ମତଲବ କିଛି ନାହିଁ ନା।
ତୋର ସେତେବେଳେ ଯୋଉ ଆସିଥିଲା, ଆସିଲା, ତୁ ଯୋଉ ଭିଡିଓ କରୁଛୁ ତାର।
ଭିଡିଓ କରୁଛ, ମୁଁ ତ ଫଟୋ ଉଠେଇନି ନା।
ଆମେ ଫଟୋ ଉଠାଉଛୁ, ଭିଡିଓ କରୁନୁ।
କାହିଁ, ତମ ଭିଡିଓ କରିବା ତମେ ମନା କରୁଛି?
ଆଉ ତୋତେ କିଏ ଫଟୋ ଉଠେଇବାକୁ ମନା କରିଛି?
ହେଲେ ଆମର ସବୁଥିରେ କ୍ୟାମେରାମ୍ୟାନ୍। ଏ ଦେଖ, ଫଟୋ ଉଠାଉଛନ୍ତି। ବହୁତ ଭୋକ ଲାଗିଲାଣି, ସେଥିପାଇଁ ଫଟୋ ଉଠାଉଠି। ଏଠି ସିପ୍ରା ଦିଦି ବୋଉଙ୍କର ଉଠାଉଛନ୍ତି। ଆଣ୍ଟି ଏଠି ଡ୍ରେସ୍ ଚେଞ୍ଜ କରିକି, ସରି, ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଦେଲେ। ଆଣ୍ଟିଙ୍କ ଯିବ ଦେଖନ୍ତୁ ଆଉଥରେ ଆଣ୍ଟି ହାତରେ ଆଣ୍ଟି କରିଦେଉଛନ୍ତି। ଆମେ ଚାଲିଲୁ, ଜଲ୍ଦି ଚାଲ। ଚପଲ ଗୋଟେ ଗୋଟେ ପିନ୍ଧିଛ, ଖଡ଼ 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 କରି ଯାଉଛ। ହାଁ, ଧୀରେ ଧୀରେ ଚାଲୁନ।
ଆଣିଛୁ ତୁ ସବୁ ଜିନିଷ?
ହଁ, ସବୁ ଜିନିଷ ଆଣିଛି। ଚାଲ।
ଆଚ୍ଛା, ମତେ ସେ ଭାତଟା ଉଷୁନା ଦେଇପାରିବେ? ଗୋଟେ ଥାଳିରେ ଉଷୁନା ଭାତ ଦେବେ। ସେ ଯୋଉ ଭେଜ ଦଉଛନ୍ତି, ରାଇସଟା ଉଷୁନା ଦେବେ।
ସେ ମାଉସୀ ଖାଇବେ ଉଷୁନା, ଅରୁଆ ଖାଇବେନି।
ସେ ବି ଉଷୁନା ଖାଇବେ। ହେଲା, ଜଣଙ୍କର ଅରୁଆ, ତମେ ଆଣ୍ଟି?
ଆମର ନାଇଁ ନା, ଆମର ବା ରୁଟି ତନ୍ଦୁରୀ।
ତନ୍ଦୁରୀ। ତାହେଲେ ଦିଟା ଉଷୁନା। ତୁ ତୋର ଉଷୁନା ନା ଅରୁଆ? ଅରୁଆ। ତାହେଲେ ତାର ଅରୁଆ। ଦିଟା ଉଷୁନା, ଗୋଟେ
କଣ?
କଞ୍ଚା ଲଙ୍କା ଦଳିକି।
ଘରକୁ ନେଇଯାଉନୁ ଲଙ୍କା ଦିଟା, ଘରକୁ ନେଇ ପଳଉ। ଲେମ୍ବୁ କଞ୍ଚା ଲଙ୍କା ଦଳିକି। ଆଉ ଲେମ୍ବୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ଏଇଠି ଅଛି, ଲୁଣ ଅଛି, ଲେମ୍ବୁ କହିବା ଦେବେ। ଆଉ ସେ କଞ୍ଚା ଲଙ୍କା 10 ଥର ବହୁତ ଦେଖୁଛି। କଣ କହିଲେ ଆଣ୍ଟି?
ଫୋପାଡ଼ିଲେ ପଇସା ମୁଁ ଫୋପାଡ଼ିବି।
ପଇସା ଅଛି, ମୁଁ ନେଇଯିବି, ତାପରେ ତମକୁ ପର୍ସ ଧରେଇଦେବି ତମକୁ। ଖାଇବା ଖାଇ ଭୋକ ନାଗିଲାଣି। ବାଡ଼ିଆ ପହଞ୍ଚିଗଲି, ପହଞ୍ଚିଗଲା। କୋଉ ଥାଳି?
Without onion garlic veg thali.
ଆପଣ କଣ ଖାଇବେ, ଥାଳି ଖାଇବେ ନା ପ୍ଲେଟ୍ ଖାଇବେ?
ଥାଳି।
ଥାଳି ଖାଇବେ? ଥାଳିରେ ଯୋଉ ଜିନିଷ ସେଇଟା ଖାଇବେ। ଥାଳି କଣ ଖାଇବେ? ଥାଳି ଖାଇବା ଜିନିଷ।
ମୋ ବେଳେ ଗୋଟେ ସିଜନ ଥାଳି।
ଏଇଠି ଆମର ଚୁନି ଆଣ୍ଟି ଖାଉଛନ୍ତି। ଏଠି ସିପ୍ରା ମ୍ୟାମ୍, ଯାତ୍ରାପାର୍ଟି ସାଇଡ୍ ଡ୍ୟାନ୍ସର। ବର୍ତ୍ତମାନ ଆମର ଖାଇବା ସରିଲା। ଏଇଟା ଦହି ପାଣି, ଦହି ପାଣି, ଲୁଣ ପାଣି ଖାଇଲେ ଆଉ ଥରେ ବେଶୀ ବେଶୀ ଖାଇହବ ନା କଣ? ଖାଇବା ତାଙ୍କର ଚାଲିଛି। ବୋଉ ଆମର ରୁଟି ଖାଉଛନ୍ତି, ଆଜି ଉପାସ ତାଙ୍କର। ଖାଉ ନା ଭେଜ?
ଓହୋ, ଚାଲ।
ତୁ ବା କିଣିକି ଆଣିଲୁ ସେ ଇଏ କରିବା। କିଏ ବନେଇ ଦେଇ ହେଇନଥାନ୍ତା। ହୁଁ।
ନାଇଁ, ଭଲ ଅଛି, କିଛି ଖରାପ ନାହିଁ। ନେଇ ଆସ 2 କିଲୋ, ମୁଁ ନେବିନି।
ଆମେ ନବୁନି ଆମ୍ବ କାହିଁ ଆଣିଲୁ ଖାଇବା ପାଇଁ? ତାଙ୍କର ଗୋଟେ ଆମ୍ବ ଲସ୍ କରୁଛୁ। ହାଁ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ବାର୍ଗିଂ କରୁଛନ୍ତି ଦେଖ, ଦେଖୁଛ? ବାର୍ଗିଂ କରିକି ନେବା। ବାର୍ଗିଂ ଯଦି କିଏ ଶିଖିନଥିବ, ମୋ ବୋଉ ପାଖକୁ ଆସିବ, ବାର୍ଗିଂ କରିବେ। ଇଆଡ଼େ କ୍ୟାମେରା, ମୋ ବୋଉ ପାଖକୁ ଆସିବ, ବାର୍ଗିଂ କରିବେ। ଖରା ତରାରେ ବସିଛନ୍ତି, ତାଙ୍କୁ ବାର୍ଗିଂ ବୁଲାବୁଲି। ଖରା ତରାରେ ସେ ବସିଛନ୍ତି, ବାର୍ଗିଂ କରି ନେବାକୁ। 5-10 ଟଙ୍କା ଦେଇକି ଆସିବା କଥା ନୁହେଁ। ଖାଇ ଏତେ ପଇସା କ'ଣ କରିବ ତମ ସବୁ? ଆଁ? 5-10 ଟଙ୍କା ଯୋଉଠି ହେଲେ ପଳେଇବ, ଖାଲି ପଇସା ନେଇକି ପଳଉଛନ୍ତି। ଛାଡ଼, ସେ ଆମ୍ବ ଦେଇଛନ୍ତି, ଅଧା ଖାଇଦେଇକି ବୋଉକୁ ଦେଇଦେବି, ଆଉ ଖାଇବ। ଆଣ୍ଟି ଝଡ଼ିଗଲେ ବୋଲି ଆଇସ୍କ୍ରିମ୍ ଖାଇକି ପୁଣି ଯୋଉଟା ଝଡ଼ିଛନ୍ତି ସେଇଟା ପୂରଣ କରୁଛନ୍ତି।
ଏଇଟା ଗୋଟେ ଆମର ଏଇ ପଡ଼ିଯାଉଛି।
ଏଇଠି ଖାଉଛନ୍ତି ଲିପିଆ ପରିଡ଼ା। ଏଠି ଯାତ୍ରା ପାର୍ଟି ସାଇଡ୍ ଡ୍ୟାନ୍ସର ଖାଉଛନ୍ତି। ବର୍ତ୍ତମାନ ରାତି ଆସିକି 6ଟା 29 ହେଲା। ଏବେ ଆସିକି ଘରେ ପହଞ୍ଚିଲୁ ତାରିଣୀ ଏଠୁ ବୁଲିକି। ଆଉ ବ୍ଲଗ୍ଟି ଏତିକିରେ ଶେଷ ହେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଦେଖିବେ ଆଉ।